ହ୍ୟାଲୋ ପିଲାମାନେ, ତୁମେ ଆଗରୁ ଜାଣିଛ ଅନାଳ ଗ୍ରନ୍ଥି ବା ଅନ୍ତଃସ୍ରାବୀ ଗ୍ରନ୍ଥି ସମ୍ବନ୍ଧରେ। ତେବେ ଏଗୁଡ଼ିକ ଆମ ଶରୀରରେ କିପରି ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରନ୍ତି ତା ବିଷୟରେ ମଧ୍ୟ ଜାଣିଛ। ତେବେ ଆଜି ଆମେ ପଢ଼ିବା ଦୁଇଟି ଅନ୍ତଃସ୍ରାବୀ ଗ୍ରନ୍ଥି ସମ୍ବନ୍ଧରେ। ସେଗୁଡ଼ିକ ହେଲା ହାଇପୋଥାଲାମସ୍ ଓ ପିଟ୍ୟୁଟାରୀ ଗ୍ରନ୍ଥି। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ହାଇପୋଥାଲାମସ୍ ଓ ପିଟ୍ୟୁଟାରୀ ଗ୍ରନ୍ଥି। ତେବେ ଆସ ପିଲାମାନେ, ହାଇପୋଥାଲାମସ୍ ସମ୍ବନ୍ଧରେ ଜାଣିବା। ହାଇପୋଥାଲାମସ୍। ତେବେ ଏଇ ହାଇପୋଥାଲାମସ୍ ଚିତ୍ର ମାଧ୍ୟମରେ ଆମେ ଦେଖିବା। ଦେଖିପାରୁଥିବ, ଏହି ହାଇପୋଥାଲାମସ୍ ଅଗ୍ରମସ୍ତିଷ୍କର ଥାଲାମସର ନିମ୍ନ ଭାଗରେ ଓ ପିଟ୍ୟୁଟାରୀର ଉପରେ ଅବସ୍ଥିତ। ହାଇପୋଥାଲାମସରୁ ଦୁଇଟି ହରମୋନ କ୍ଷରିତ ହୋଇଥାଏ। ଗୋଟିଏ ହେଲା ରିଲିଜିଂ ହରମୋନ, ଆଉ ଗୋଟିଏ ହେଲା ଇନହିବିଟିଂ ହରମୋନ। ତେବେ ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନର କାର୍ଯ୍ୟ ହେଲା ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିବା। ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିବା। ତେବେ ଆସ ପିଲାମାନେ, ପିଟ୍ୟୁଟାରୀ ଗ୍ରନ୍ଥି ସମ୍ବନ୍ଧରେ ଜାଣିବା। ପିଟ୍ୟୁଟାରୀ ଗ୍ରନ୍ଥି। ତେବେ ପିଲାମାନେ, ଏହି ପିଟ୍ୟୁଟାରୀ ଗ୍ରନ୍ଥି କେଉଁଠି ଅବସ୍ଥିତ, ଆସ ଚିତ୍ର ମାଧ୍ୟମରେ ଜାଣିବା। ଏହା ହାଇପୋଥାଲାମସ୍ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗି ରହିଥାଏ। ତେବେ ଏହି ପିଟ୍ୟୁଟାରୀ ଗ୍ରନ୍ଥି ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ସେଗୁଡ଼ିକ ହେଲା ଏଡିନୋ ହାଇପୋଫାଇସିସ୍ ଓ ଆଉ ଗୋଟିଏ ହେଲା ନ୍ୟୁରୋ ହାଇପୋଫାଇସିସ୍। ତେବେ ଆସ ପିଲାମାନେ, ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ ସମ୍ବନ୍ଧରେ ଜାଣିବା। ଏହି ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ ଗୁଡ଼ିକ ହେଉଛି ଗ୍ରୋଥ ହରମୋନ, ପ୍ରୋଲାକ୍ଟିନ୍ ବା PRL, ଫଲିକଲ ଷ୍ଟିମୁଲେଟିଂ ହରମୋନ ବା FSH, luteinising hormone ବା LH, thyroid stimulating hormone ବା TSH, ଏଡ୍ରିନୋକର୍ଟିକୋଟ୍ରଫିକ ହରମୋନ ବା ACTH। ତେବେ ଆସ ପିଲାମାନେ, ଗ୍ରୋଥ ହରମୋନ ସମ୍ବନ୍ଧରେ ଜାଣିବା। ଗ୍ରୋଥ ହରମୋନର କାର୍ଯ୍ୟ ହେଲା ଶରୀରର ବୃଦ୍ଧି ନିୟନ୍ତ୍ରଣ କରିବା। ଯଦି ବାଲ୍ୟାବସ୍ଥାରେ ଗ୍ରୋଥ ହରମୋନର କ୍ଷରଣ କମିଯାଏ, ତେବେ ଶିଶୁର ବାମନ ପ୍ରାୟ ହୋଇଯାଏ। ଏହାକୁ ବାମନତା ବୋଲି କୁହାଯାଏ। ଯଦି ଗ୍ରୋଥ ହରମୋନର କ୍ଷରଣ ଅଧିକ ହୋଇଯାଏ ବା ବଢ଼ିଯାଏ, ତେବେ ବ୍ୟକ୍ତିର ଉଚ୍ଚତା ପ୍ରାୟ 8ରୁ 9 ଫୁଟ ହୋଇଯାଇଥାଏ। ଏହାକୁ ଅତିକାୟତ୍ୱ କୁହାଯାଏ। ତେବେ ଆସ ପିଲାମାନେ, ପ୍ରୋଲାକ୍ଟିନ୍ ହରମୋନ ସମ୍ବନ୍ଧରେ ଜାଣିବା। ଏହି ପ୍ରୋଲାକ୍ଟିନ୍ ହରମୋନର କ୍ଷରଣ ଦ୍ୱାରା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ଏହା ପ୍ରଭାବ ପକାଇଥାଏ, ଯାହାଫଳରେ ଶିଶୁ ପାଇଁ କ୍ଷୀର ତିଆରିରେ ଏହା ସହାୟକ ହୋଇଥାଏ। ତେବେ ଆସ ଦେଖିବା ଫଲିକଲ ଷ୍ଟିମୁଲେଟିଂ ହରମୋନର କାର୍ଯ୍ୟ କ'ଣ। ଫଲିକଲ ଷ୍ଟିମୁଲେଟିଂ ହରମୋନ କ୍ଷରଣ ହେବା ଦ୍ୱାରା ଏହା ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। ତେବେ ଆସ ଲ୍ୟୁଟିନାଇଜିଂ ହରମୋନ ସମ୍ବନ୍ଧରେ ଜାଣିବା। ଏହି ଲ୍ୟୁଟିନାଇଜିଂ ହରମୋନ କ୍ଷରିତ ହେବା ଦ୍ୱାରା ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରାଇବାରେ ସହାୟକ ହୋଇଥାଏ। ତେବେ ଆସ ଥାଇରଏଡ ଷ୍ଟିମୁଲେଟିଂ ହରମୋନ ସମ୍ବନ୍ଧରେ ଜାଣିବା। ଏହି ଥାଇରଏଡ ଷ୍ଟିମୁଲେଟିଂ ହରମୋନ ଯାହାକି ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ୍ କ୍ଷରଣକୁ ନିୟନ୍ତ୍ରଣ କରିଥାଏ। ତେବେ ଆସ ଏଡ୍ରିନୋକାର୍ଟିକୋଟ୍ରଫିକ୍ ହରମୋନ ସମ୍ବନ୍ଧରେ ଜାଣିବା। ଏହି ହରମୋନ କ୍ଷରିତ ହେବା ଦ୍ୱାରା ଯାହାକି ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ୍ କ୍ଷରଣକୁ ନିୟନ୍ତ୍ରଣ କରିଥାଏ। ତେବେ ନ୍ୟୁରୋହାଇପୋଫାଇସିସ୍ରୁ କ୍ଷରିତ ହରମୋନ ଗୁଡ଼ିକ ହେଲା ଅକ୍ସିଟୋସିନ୍ ଓ ଭାସୋପ୍ରେସିନ୍। ତେବେ ଆସ ଅକ୍ସିଟୋସିନ୍ ହରମୋନ ସମ୍ବନ୍ଧରେ ଜାଣିବା। ପିଲାମାନେ, ତୁମେ ନିଶ୍ଚୟ ଜାଣିଥିବ, ଗାଈକୁ ଯେକୌଣସି ସମୟରେ ଦୁହିଁଲେ କ୍ଷୀର ଦେଇନଥାଏ। ତେବେ କ'ଣ କରାଯାଏ? ବାଛୁରୀକୁ ଛାଡ଼ିବା ଦ୍ୱାରା ସେ ଚିରକୁ କିଛି ସମୟ ଚୁଚୁମିବା ପରେ କ୍ଷୀର ବାହାରିଥାଏ। ତେବେ ଏହା କାହିଁକି ଏପରି ହୋଇଥାଏ କହିପାରିବ? ହଁ, ବାଛୁରୀ ଚୁଚୁମିବା ଦ୍ୱାରା ପିଟୁଇଟାରୀ ଗ୍ରନ୍ଥିରୁ ଅକ୍ସିଟୋସିନ୍ କ୍ଷରିତ ହୋଇଥାଏ, ଯାହାଫଳରେ ସ୍ତନ୍ୟ ଗ୍ରନ୍ଥି ଉପରେ ଏହା ପ୍ରଭାବ ପକାଇଥାଏ ଓ କ୍ଷୀର ଝରିଥାଏ। ତେବେ ଅକ୍ସିଟୋସିନ୍ର ଅନ୍ୟ ଏକ କାର୍ଯ୍ୟ ହେଉଛି ପ୍ରସବ ସମୟରେ ମା ଗର୍ଭାଶୟର ପେଶୀ ଉପରେ ଏହା ପ୍ରଭାବ ପକାଇଥାଏ। ଫଳରେ ମା ଗର୍ଭାଶୟ ସଂକୋଚନ ହୋଇ ଶିଶୁଟି ଜନ୍ମ ନେଇଥାଏ। ତେବେ ଆସ ପିଲାମାନେ, ଭାସୋପ୍ରେସିନ୍ ହରମୋନ ସମ୍ବନ୍ଧରେ ଜାଣିବା। ଭାସୋପ୍ରେସିନ୍ର ପ୍ରଭାବରେ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃଶୋଷିତ ହୋଇଥାଏ, ଯାହାଫଳରେ ଏହାର ଅନ୍ୟ ନାମ ହେଉଛି anti diuretic hormone. Anti diuretic hormone. ତେବେ ପିଲାମାନେ, ଯଦି କୌଣସି କାରଣରୁ ପିଟୁଇଟାରୀ ଗ୍ରନ୍ଥିରୁ ଭାସୋପ୍ରେସିନ୍ କ୍ଷରଣ କ୍ଷମତା କମିଯାଏ, ତେବେ ସେହି ବ୍ୟକ୍ତି ଦିନରେ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିଥାଏ, ଯାହାକୁ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ଜନିତ ରୋଗ ବୋଲି କୁହାଯାଏ। ଏହା ମଧୁମେହ ବା ଡାଇବେଟିସ୍ ମେଲିଟସ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ହାଇପୋଥାଲାମସ୍ ଓ ପିଟୁଇଟାରୀ ଗ୍ରନ୍ଥିର ଅବସ୍ଥିତି, କ୍ଷରିତ ହରମୋନ ଓ ଏହାର କାର୍ଯ୍ୟ ସମ୍ବନ୍ଧରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.